ଓହୋ, hello friends, welcome to Odia Biker. This is your own Arpit Barjana. ଆଉ ଏବେ ମୁଁ ଅଛି ସ୍ଲିପିଂ ବ୍ୟାଗ୍ ଭିତରେ ଆଉ କ୍ୟାମ୍ପ ସାଇଟ୍ରେ। ତ ଏବେ ହେଇଗଲାଣି ଟାଇମ୍ 10ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଟିକେ ଆମେ ଅଧିକ ସମୟ ଶୋଇକି ଏନ୍ଜୟ କଲୁ। ଆରେ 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 ଆରେ, ଆମେ ଟିକେ ଏନ୍ଜୟ କଲୁ। ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇବାର କାରଣ ହେଉଛି ଟିକେ ପରଫେକ୍ଟ ନିଦ ଦରକାର ଥିଲା, ସେଇଥିପାଇଁ ଟିକେ ଲେଟ୍ ପର୍ଯ୍ୟନ୍ତ ଶୁଆ ହେଲା। ଆଉ ଏଇଟା ହେଉଛି ଆମର କ୍ୟାମ୍ପିଂ ସାଇଟ୍। ବାହାରେ ସବୁ ସେଠି ସାଙ୍ଗମାନେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ବି ଯାଏ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ଆପଣମାନେ ତ ରାତିର ସିନ୍ ଦେଖିଥିବେ। ଯଦି ରାତିର ସିନ୍ ଦେଖିନାହାନ୍ତି, ୱାଟରଫଲ୍କୁ ଆମେ ଯେଉଁ କାଲି ବୁଲିବାକୁ ଯାଇଥିଲୁ ସେ ବ୍ଲଗ୍ ବି ଦେଖିନାହାନ୍ତି, ଉପରେ I ବଟନରେ ଲିଙ୍କ୍ ଆସୁଛି, ଦେଖିଦେବେ। ଆଉ ଏଇଠି ସବୁ ଦେଖୁଛନ୍ତି ଆମର ଟେଣ୍ଟସ୍ ବଗେରା ପଡ଼ିଛି। ଆଉ ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିଥିଲେ ସେମାନେ ଜାଣିପାରିଥିବେ, ଏଇଠି ଆମର ବନ୍ ଫାୟାର ହେଉଥିଲା। ଆଉ ଆମର K1 security guard ଏଇଠି ଅଛନ୍ତି। ଇଏ ହେଉଛନ୍ତି ଆମର K1 security guard. ଏଇ ଟୋକା ଆମର ରାତିରେ ଆସିକି ଆମ ଟେଣ୍ଟ ପାଖରେ କେଁ କେଁ ହେଲା ଶୋଇବା ପାଇଁ।
ମୁଦେଇଛି।
ମୁଦେଇଛି ରେଡି। କୋଉଠି ମୁତିଲା?
ମୋରି ଟେଣ୍ଟ ପାଖରେ।
ଠିକ ଠିକ ଜାଗାରେ ମୁତିଛି। ଏଇ ପିଲାଟାକୁ ଦେଖ, ଏଇ ପିଲାଟାକୁ ଦେଖ। See this guy, see this guy, see this guy. He is the number one bullshit guy. A bullshit guy. ଟିକେ ପୁଡ଼ିଆ ଫୁଡ଼ିଆ ଖାଇ ତା ଉପରେ ପକେଇ ଦେଇଛି। ମୁଁ ଚାଲିଲି, ତୁ ସେତିକି ଖେଳୁଥା ମୋ ସହିତ। ରହ। ତ ଭାଇମାନେ, ଏବେ ଯୋଉ ଏଇଠି କ୍ୟାମ୍ପ ସାଇଟ୍ ଦେଖୁଛନ୍ତି, ଏଇଠି ଆମେ ରାତିରେ ଷ୍ଟେ କରିଥିଲୁ ଆଉ ରାତିରେ ବନଫାୟାର ବି ଏଇଠି କରିଥିଲୁ। ଆଉ ଏବେ ଦିନ 11ଟା 15 ବେଳେ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଲେଟ୍ ହେଲା, ଟିକେ ଭଲସେ ଶୋଇକି ଆମେ ସମସ୍ତେ ବାହାରୁଛୁ। ତ ଦାରିଙ୍ଗବାଡ଼ିରେ ଏଣ୍ଟ୍ରି କଲା ବେଳକୁ ଏଇ ରାଇଟ୍ ସାଇଡ଼୍ରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଭୋଜି ଭାତ କରାହେବା ପାଇଁ ପାଇନ୍ ଫରେଷ୍ଟ ମଝିରେ ଗୋଟେ ଜାଗା କରାହେଇଛି। ଏଇଠି ସବୁ ଲୋକ ଆସିକି ଭୋଜି ଭାତ କରୁଛନ୍ତି। ଏଇ ଜାଗାଠୁ ପର୍ଟିକୁଲାର ଦାରିଙ୍ଗବାଡ଼ି ଆଉ ରହିଲା 3 କିଲୋମିଟର। ଏବେ ଆପଣମାନେ ମୋ ହାତରେ ଦେଖୁଛନ୍ତି, ଆମ ହାତରେ ଗୋଟେ ଅଛି କମଳା, ଯୋଉଟା କି ଦେଶୀ କମଳା, ଆମର ଗଛ ବାଡ଼ି ମାନଙ୍କର ହୁଏ।
କାଗଜ ଲେମ୍ବୁ ଟାଇପର।
କାଗଜ ଲେମ୍ବୁ ଟାଇପର, କିନ୍ତୁ ବଡ଼ ଭର୍ସନ। ଆଉ ଏଇଟା ପୁରା ୟେଲୋ କଲର। ଲେଫ୍ଟ ସାଇଡ୍ରେ ୟୁକାଲିପଟାସ୍ ଗଛ ସବୁ ଅଛି। ଏଗୁଡ଼ା ସବୁ ୟୁକାଲିପଟାସ୍। ରାଇଟ୍ ସାଇଡ୍ରେ ପାଇନ୍।
ରାଇଟ୍ ସାଇଡ୍ ଏବେ ଶାଳ ଆସିଗଲା।
ତ ଏଇ ଯୋଉ ଲେମ୍ବୁଟା ଆମେ ଯୋଉଠି କ୍ୟାମ୍ପିଂ କରିଥିଲୁ ତାଙ୍କରି ବାଡ଼ିରେ ହେଇଥିଲା। ପୁରା ୟେଲୋ ୟେଲୋ କଲର ଲେମ୍ବୁ ଦେଖ, ଯୋଉଟା ସେଭେନ୍ ଅପ୍ର ଆଡଭର୍ଟାଇଜ ଭିଡ଼ିଓ ଯୋଉଗୁଡ଼ା ଦେଖିବାକୁ ପାଅ, ଏଇଟା ହଉଛି ସେଇ ଲେମ୍ବୁ। ସେଇ ଲେମ୍ବୁ ମାନେ ସେଭେନ୍ ଅପ୍ ବାଲା ଲେମ୍ବୁ ନୁହେଁ, ସେଇ କାଟାଗୋରୀର ଲେମ୍ବୁ। ପୁରା ବଢିଆ ବାସ୍ନାଟା, ପୁରା ପୁରା ଫ୍ରେଶ ବାସ୍ନା ହଉଛି।
ଆମ କ୍ୟାବିନରେ ବି ବାସ୍ନା ହଉଛି।
ପୁରା ଆମ ହୋଲ କ୍ୟାବିନଟା ପୁରା ବାସ୍ନା ହଉଛି ଏଇ ଗୋଟେ ଦିଟା ଲେମ୍ବୁ ପାଇଁ। ଲେଫ୍ଟ ସାଇଡ୍ରେ ହଉଛି କଫି ବାଗଚା ଦାରିଙ୍ଗବାଡ଼ି। କଫି ବଗିଚା ଯିବ ପିଲେ? ହାଁ?
କଫି ବଗିଚା ଯାଇ କଫି ଗଛ ବି ଦେଖିନି।
ଚାଲ।
ଆଉ ଜଣ କାର ଦେଇଦଉନ। ମୁଁ ବି ଯିବିନି। ମତେ ବାହାରକୁ ବିଦା କରିଦେଲେ କହିବେ ତୁ ଯିବୁନି, ତମେ ମାନେ ପଳେଇବ, ମୁଁ ଏକା ବାହାରେ ରହିବି। ମତେ ଟିକେଟ ଦିଅ, ମତେ ଟିକେଟ ଦିଅ।
ଆରେ ନା।
ଆରେ ସିରିୟସଲି, କେତେ ଚାଲିକି ଯିବ? ତୁମ ଅଟକେଇ ଦେଲେ ସେଇଠି।
ନା, 10 ଟଙ୍କା ଦେଇଦବ ସେଠି ଆ।
ନା ନା, ନେଇଯା, ନେଇଯା, କାହିଁ ନା ଏଇଠୁ ନେଇଯା।
ଓ ଦ।
ତୁ ନା ତୁ ମରେଇବୁ, ତୁ ତୋର ବୁଝିବୁ।
ଆ, ତ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି,
ଆଜି ଆମେ ପହଞ୍ଚି ଯାଇଛୁ କଫି ଗାର୍ଡେନ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଫି ଗାର୍ଡେନ ଆମର ଦାରିଙ୍ଗବାଡ଼ିରେ।
ଆମେ ମନା କରିଛନ୍ତି, ସେ ଲେଖା।
ବହୁତ ସାରା କଫି ଗଛ ଅଛି। 550 ଏକର ଏଠି କଫି ଚାଷ ହେଉଛି। ଏଇ ଭାଇ, କଫି ବଗିଚାରେ ଆମେ ଯେଇ ଯେଉଁ 5-10 ମିନିଟ୍ ହେଲାଣି ବୁଲୁଛୁ, ଏଠି ଏକ୍ସଟ୍ରା କିଛି ଦେଖିବାକୁ ନାହିଁ। ଯାହା ତମେ ଏଇଆ ଦେଖୁଛ, ଜଙ୍ଗଲରେ ଗଛ ଅଛି, ଗଛ ସାରା ଏକର ଲଟା ଲାଗିଛି ଆଉ କଫି ଗଛ ଗୁଡ଼ା ବି ଅଛି। ଏଇଗୁଡ଼ା ଦେଖ, ଏଇଗୁଡ଼ା ଭାଇ ଦେଖୁଛ ଯେଉଁ କେତେ ସାରା ଦେଖୁଛ ତ? ତାପରେ ଏଇଠି ମେଞ୍ଚେ ହେଇଛି। ଏ ଦେଖୁଛ ତ, ଏଇଗୁଡ଼ା ହଉଛି।
କଫି ବିନ୍ସ ୟାରି ମଞ୍ଜି ଯାଇକି ତାକୁ ଷ୍ଟିମ୍ଡ କରାହେଇକି, ତାକୁ ଶୁଖା ହେଇକି, ତାପରେ ସେଥିରୁ କଫି ବାହାରେ, ଯୋଉଟାକି ଆମେ ଇଟେବୁଲ୍ କଫି।
ଷ୍ଟୋଭ ଗ୍ୟାସ୍ ଉପରେ ଯାଇ ବସି ପଡ଼ିବ।
ଅବି ସେଇ କଫି ଗଛ ଷ୍ଟାର୍ଟ ହଉଛି ଫୁଲରୁ।
ନା ମ,
ଦେଖୁନୁ, ମାଟିରୁ ବାହାରୁଛି ସେଟା। ପାଇନ୍ ଟ୍ରି ନା କ'ଣ ଏଇଟା?
ପାଇନ୍ ଟ୍ରି ନୁହେଁ ଏଇଟା। ଏଇଟା ପାଇନ୍ ଟ୍ରି ତ ଜମା ନୁହେଁ। ଏଇଟା ଗୋଟେ କି ଫୁଲ ଭାଇମାନେ, ଏଇଟା କମେଣ୍ଟ ସେକ୍ସନରେ କୁହ, ଆମେ ଜାଣିନୁ। ମୁଁ ଆଗରୁ ଦେଖିଛି ଏଇଟା, ମୋ ମାମୁଁ ଘର ଗାଁରେ ବି ହେଇଛି।
ଏ କଥା ମୂଳରୁ ଉଠୁଛି ନା ସେପଟେ?
ମୂଳରୁ ହଳଦୀ।
ହଁ, ସବୁ ହଳଦୀ ଗଛର ମୂଳରେ ଉଠିଛି। ଦେଖ ଭାଇମାନେ, ସବୁ ହଳଦୀ ଗଛର ମୂଳରେ ଉଠିଛି ସବୁତକ। ହଁ, ହଳଦୀ ଗଛର ଫୁଲ ହେଇଥିବ।
ଯା, ସାପ ଚୋଟ ମାରିଦେବେ, ଚାଲ।
ଚାଲ ଚାଲ ଚାଲ।
ହଳଦୀ ଗଛର ମୂଳରୁ ବାହାରୁଥିଲା ସେଇ ଯୋଉ ନାଲିଆ ନାଲିଆ କଲରର ଫୁଲ ଗୁଡ଼ା। ତମେ ଯଦି ଜାଣିଛ ତାକୁ କ'ଣ କୁହାଯାଏ, କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବନି। ଏଇଗୁଡ଼ା ଆପଣମାନେ ଦେଖୁଛନ୍ତି ଗୋଲମରିଚ। କୋଉ ପଟେ ଫଳିଛି, କୋଉଠି?
ଜୁଲି ଦେଖ।
ବାସ୍ ବାସ୍, ଏଇଠି ଭାଇମାନେ ଆପଣମାନେ ଦେଖୁଛନ୍ତି ଗୋଲମରିଚ ଫଳିଛି ସବୁ। ଆଉ ଏସବୁ ଗଛ ମାନଙ୍କରେ ଯୋଉ ସବୁ ଲଟା ମାରିଛି, ଏଗୁଡ଼ା ହେଉଛି ଗୋଲମରିଚ ଗଛ। ଏଇଟା ଆମର ଏକ୍ସୟୁଭିର ଚାବି। ଆଉ ଏଇଠି ରହିଲା ଗୋଲମରିଚ ଫଳ, ଲେମ୍ବୁ ଆଉ ଗୋଲମରିଚ। ତ ଭାଇମାନେ, ଏବେ ଯୋଉ ଦାରିଙ୍ଗିବାଡ଼ି ଜଙ୍ଗଲ ଭିତରେ ଆମେ ଯାଉଛୁ, ଏ ଜଙ୍ଗଲଟା ହେଉଛି ପାଇନ୍ ଫରେଷ୍ଟ। ସକାଳୁ ଯେତେବେଳେ ଆମେ କଫି ବଗିଚା ଆସୁଥିଲୁ, ସେଇ ଟାଇମ୍ରେ ଏଇ ଜାଗାରେ ଆମେ କିଛିଟା ଫଟୋ ଉଠେଇଛୁ, ଯୋଉଟାକି ଆପଣମାନେ ସ୍କ୍ରିନ୍ରେ ଆସୁଥିବା ନାଁରେ ଇନଷ୍ଟାଗ୍ରାମରେ ପାଇଯିବେ। ଆଉ ଜଙ୍ଗଲଟା ତ ପୁରା ଏପର୍ଯ୍ୟନ୍ତ ବହୁତ ଭଲ ଲାଗୁଛି। କଫି ବଗିଚା ଭିତରେ ପୁରାଟା ଜଙ୍ଗଲଟା ଆକ୍ଚୁଆଲି। ତ ବୁଲିକି ସେମିତି ଏକ୍ସଟ୍ରା ଦେଖିବାକୁ କିଛି ନାହିଁ। ତମେ ଫାଷ୍ଟରେ ଯାହା ଦେଖିବ, ସେ 550 ଏକର ପୁରାଟା ହେଉଛି ସେଇଆ। ତ ମୋତେ ସେଇଠି ଲୋକାଲର ଭାଇ ଜଣେ କହିଲେ କି ସେଇଟା ଭାଇ 550 ଏକର ଟୋଟାଲ ଚାଷ ହେଉଛି। ଓ, ଏଇଟା କ'ଣ ଗୋଟେ ଭ୍ୟୁ ଜାଗାଟା ହେଇଛି, ବଢିଆ ଜାଗାଟା ହେଇଛି। ଏଇଟା ଆପଣମାନେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ନୂଆ ୱାଟରଫଲ୍। ଆଉ ଏଇ ୱାଟରଫଲ୍ର ନାଁ ହେଉଛି ପାଙ୍ଗାଲି। ଏଇଟା ରେନବୋ ୱାଟରଫଲ୍। ଏଠି ଆସିବାକୁ ହେଲେ ତମକୁ ଏମିତିଆ କିଛି ରାସ୍ତା ଫେସ୍ କରିବାକୁ ପଡ଼ିବ, ଯାହା ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ରାସ୍ତା ଟିକେ ଟିକେ ଖସଡ଼ା ଅଛି, ଦେଖିକି ଯିବାକୁ ପଡ଼ିବ। ଆଉ ବର୍ଷା ହେଲେ ତ ଏ ରାସ୍ତାରେ ଜମା ବି ଯାଇ ହବନି।
देखी ना लापरवाही का नतीजा।
ହଁ, ଏଇଟା ହେଉଛି ଭାଇମାନେ ରେନବୋ ୱାଟରଫଲ୍, ପାଙ୍ଗାଲି ରେନବୋ ୱାଟରଫଲ୍। ଆଉ ରାସ୍ତା ତାର କିଛି ଏମିତି ଆସୁଛନ୍ତି ସମସ୍ତେ, ଦେଖ ପୁରା ପତଳା ପତଳା ରାସ୍ତା।
ତ ଏଇଠି ବହୁତ ସାରା ଏବେ ଫଟୋ ଉଠା ଉଠି କଲୁ। ଏଇଠି ଗୋଟେ ଆକ୍ଚୁଆଲି ରେନବୋ ୱାଟରଫଲ୍, ୟା ନାଁଟା କ'ଣ ପାଇଁ ହେଇଛି ଶୁଣନ୍ତୁ। ରେନବୋ ୱାଟରଫଲ୍ ଏଥିପାଇଁ ହେଇଛି because ଏ ଯୋଉ ପାଣି ପଡୁଛି, ଯୋଉ ଛୋଟ ଛୋଟ ପାଣିର ପାର୍ଟିକଲ ଯୋଉ ଉଡ଼େନି କି ମାଡ଼ ହେଲା ପରେ, ତ ସୂର୍ଯ୍ୟ କିରଣ ପଡ଼ିଲା ପରେ ଏଇ ଜାଗାଟା ପୁରା ରେନବୋ ଟାଇପର ଦେଖାଯାଏ। ତ ଏଇ ଜାଗାଟାକୁ ସେଇଥିପାଇଁ ରେନବୋ ୱାଟରଫଲ୍ ନାଁ ଦିଆହେଇଛି। ବଟ୍ ଆମ ଭାଗ୍ୟ ଖରାପ, ଏବେ ସୂର୍ଯ୍ୟ ପଡୁନାହାନ୍ତି। ସୂର୍ଯ୍ୟ ପଡ଼ିଥିଲେ ଏଇଠି ଦେଖା ହେଇଥାନ୍ତା ରେନବୋ। ଚାଲ ମାଡ଼େଇ ଚାଲ। ଏଇଠି ଭାଇମାନେ ଦେଖୁଛ, ପାହାଚ ତିଆରି ହଉଛି।
ହଁ, ଏଇଟା ତ ପାଣି ସୃଷ୍ଟି।
ଓହୋ ମାଉସୀ, ଏଇଟା କ'ଣ ପାଇଁ ଗାରଉଛ? ଏଇଟା କ'ଣ ପାଇଁ ଗାରଉଛ? ହଳଦୀ ବାସ୍ନା ହବ।
ଜଙ୍ଗଲରେ ମୁଁ ରହୁଛି, କରସି ପାବାର ଦେଇছি ଫୁଲବାଣୀ ଜିଲ୍ଲା। ମୁଁ ଅ I ଜାଣିବୁ ନାହିଁ, ଏକ ଦୁଇ ଆଠ ଟେକ। କରସି ମତେ ଜଙ୍ଗଲ ଦେଇଛି, ଗୋଡ଼ା ପାଖ ଧୁମୁନି।
ହଁ।
ଏଇଟା ଆମର ବାପାର ଗାଁ ପାଙ୍ଗାଲି।
ହଁ, ପାଙ୍ଗାଲି, ଠିକ। ତ ଭାଇମାନେ, ଏବେ ହେଇଗଲାଣି ଦିନ 3:10। ଏବେ ଆମେ ଦାରିଙ୍ଗବାଡ଼ିରୁ ଲଞ୍ଚ କରିକି ବାହାରୁଛୁ ଟୁୱାର୍ଡସ୍ ଭୁବନେଶ୍ୱର। ଆଉ ଆପଣମାନେ ଯେଉଁମାନେ ମୋ ପୂର୍ବ ବ୍ଲଗ୍ଟା ଦେଖିଛନ୍ତି, ସେମାନେ ଜାଣିପାରିଥିବେ ମୋର ସାଇଲେନ୍ସର ଭାଙ୍ଗି ଯାଇଥିଲା ଯେତେବେଳେ ପୁତୁଡ଼ି ୱାଟରଫଲ୍ରୁ ରିଟର୍ନ କରୁଥିଲି। ତ ସେଇଥିପାଇଁ ଆଉ ମୁଡ୍ ହଉନି ଅଲଗା କୁଆଡ଼େ ବୁଲିବା ପାଇଁ, ପୁରା ଧୀରେ ଧୀରେ ବୁଲୁଛୁ। ସୋ ଦାରିଙ୍ଗବାଡ଼ି ଆଖପାଖରେ ଯାହା ଆଜି ଆପଣମାନେ ଦେଖିଲେ, ସେତିକି ବୁଲିଲା ଭିତରେ ସାଇଲେନ୍ସର ବହୁତ ଜୋର ସାଉଣ୍ଡ ବି ଆସିଲାଣି ଧୀରେ ଧୀରେ। ତ ଏବେ ଡାଇରେକ୍ଟ ଆମେ ଭୁବନେଶ୍ୱର ବାହାରୁଛୁ, ପୁରା ଧୀରେ ସୁସ୍ଥେ ଯିବୁ। ଟାଇମ୍ ହେଇଗଲାଣି 3:10। ଆଉ ଯାହା ହବ ଭିଡ଼ିଓରେ ଆପଣମାନେ ସବୁ ଡିଟେଲ୍ସରେ ଆଗକୁ ଧୀରେ ଧୀରେ ଜାଣିବାକୁ ପାଇବେ। ଆଉ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଆଜି ଆମେ ଲଞ୍ଚ କରୁଥିଲୁ, ଗୋଟେ ହିଲ୍ ଟପ୍ ହୋଟେଲ ଥିଲା। ତ ଭେଜରେ ସେମିତି କିଛି ଅପସନ୍ ନଥିଲା, କେବଳ ଚିପ୍ସ, ଭାତ, ଡାଲି ଖାଇକି ଆମେ ବାହାରିଲୁ ଘରକୁ।
ଭଲ ଥିଲା।
ଚିପ୍ସଟା ଗୋଟିଏ ଜିନିଷ ବହୁତ ଭଲ ଥିଲା ଭେଜରେ। ଆଉ ପନିର ତ ଖାଲି ଲାଗିଲା କି ପନିର ମାନେ ଝୋଳ କରାହେଇକି ତା ଦେହରେ ପନିର କଞ୍ଚା ଗୁଡ଼ା ସବୁ ଡୁକା ହେଇଛି।
ଛେଳି କ୍ଷୀରରେ।
ହଁ ବା, ଛେଳି କ୍ଷୀର ବାଲା ପନିର ତିଆରି ହେଇଥିଲା।
ତମେ ପଚାରୁନ କଣ ଜିନିଷ, କଣ ପାଇଁ କିଏ
ଏ ଯଜ୍ଞ ହଉଛି ବା ଏଇଠି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ୟୁଟ୍ୟୁବରେ ଭିଡ଼ିଓ ଆସିବ ତମର, ଓଡ଼ିଆ ବାଇକର ଚ୍ୟାନେଲରେ ଦେଖିବ। ତ ଭାଇମାନେ, ଏଇ ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜି ମୁଁ ବ୍ଲଗଟା ଏଣ୍ଡ କରୁଛି, ମାନେ ନେକ୍ସଟ ଡେ ଆମ ଟ୍ରିପ୍ ଯେଉଁଦିନ ଏଣ୍ଡ ହେଲା, because ଆମେ ଯେତେବେଳେ ଫେରୁଥିଲୁ ଦାରିଙ୍ଗବାଡ଼ିରୁ, ଅଲରେଡ଼ି ଆମେ ପୁରା ଏକ୍ଜଷ୍ଟେଡ଼ ଥିଲୁ। ତାପରେ ଟାୟାର୍ଡ଼ ହେଇକି ଧୀରେ ସୁସ୍ଥେ ଗାଡ଼ି ଚଲେଇକି ଆସୁଥିଲୁ, ଭିଡ଼ିଓ ବନେଇବାକୁ ଇଚ୍ଛା ହିଁ ହେଉନଥିଲା। ସୋ ଆଜି ଆପଣମାନେ ଭିଡ଼ିଓର ଏଣ୍ଡିଙ୍ଗଟା ଦେଖିବାକୁ ପାଉଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓରେ। Till then, ride hard, ride safe. ତ ଭାଇମାନେ, ଏପର୍ଯ୍ୟନ୍ତ ହୋଲ୍ ଟ୍ରିପ୍ ସାରା, ମାନେ ଲାଷ୍ଟ ଦୁଇଟା ଭିଡ଼ିଓରେ ଆପଣମାନେ ଯାହା ଦେଖିଲେ, ମୁଁ କହିଥିଲି ମୋର ସାଇଲେନ୍ସର ଏକ୍ସୟୁଭିର ସାଉଣ୍ଡ ହେଉଛି, ତ ଧଡ଼ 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 ହେଇକି ସାଉଣ୍ଡଟା ହେଉଥିଲା। ତ ମୁଁ ଯେତେବେଳେ ଆଜି ଗ୍ୟାରେଜ ନେଇକି ଗଲି ଗାଡ଼ି ରିପେୟାର କରିବା ପାଇଁ, ଗ୍ୟାରେଜରେ ଯାଇକି ଜଣାପଡ଼ିଲା ସାଇଲେନ୍ସର ଭାଇ କିଛି ହେଇନଥିଲା, ହେଇଥିଲା ସକବ୍ଜରର ନଟ୍ ବୋଲ୍ଟ, ଯେଉଁଟାକି ଉପର ବୋଲ୍ଟଟା ଖସି ଯାଇଥିଲା। ତାପରେ ସକବ୍ଜର ସିଧା ମାଡ଼ ହେଉଥିଲା ବଡ଼ିରେ, ତ ବହୁତ ଜୋରେ ସେଇଟା ସାଉଣ୍ଡ ହେଉଥିଲା। ଆଉ ଏଇ ଯେଉଁ ସିଚୁଏସନ୍ଟା ଆମେ ଫେସ୍ କଲୁ, ଏଇଟା ଆକ୍ଚୁଆଲି ବହୁତ ଡେଞ୍ଜରସ୍ ସିଚୁଏସନ୍। ଭାଗ୍ୟ ଭଲ, ଗାଡ଼ି କିଛି ହେଲାନି। ତ ଏବେ ଗାଡ଼ି ଭଲସେ କାମ ହେଇଯାଇଛି। ମୁଁ ଏଥର ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବା ପାଇଁ। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କୁ ଭଲ ଲାଗୁଛି ଭାଇ, ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓ ଗୁଡ଼ାକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କର, ସୋ that ତମ ଭାଇର ଚ୍ୟାନେଲ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ଏଇ ଯେଉଁ ମଜାଦାର କଣ୍ଟେଣ୍ଟ ଗୁଡ଼ା ଅଛି, ଏଇଟା ସବୁ ଓଡ଼ିଆ ଆମର ଏନ୍ଜୟ କରିପାରିବେ।